ଝାଡ଼ଖଣ୍ଡର ଲୋଟୁଆ ଡ୍ୟାମ୍ରେ ଅଘଟଣ। ଗାଧୋଇବା ବେଳେ ବୁଡ଼ିଯାଇ ଚାରି ଛାତ୍ର ପ୍ରାଣ ହରାଇଥିବା ବେଳେ ଅନ୍ୟ ଦୁଇ ନିଖୋଜ ହୋଇଯାଇଛନ୍ତି। ଏବେ ସୁଦ୍ଧା ସେମାନଙ୍କ ମଧ୍ୟରୁ ଚାରି ଜଣଙ୍କର ମୃତଦେହ ଉଦ୍ଧାର ହୋଇସାରିଛି। ଏବେ ମଧ୍ୟ ଅନ୍ୟ ଦୁଇ ନିଖୋଜ ରହିଛନ୍ତି। ନିଖୋଜକୁ ଉଦ୍ଧାର ପାଇଁ ଅପରେସନ ଜାରି ରହିଛି। ସମସ୍ତ ମୃତ ଓ ନିଖୋଜ ଛାତ୍ର ସ୍ଥାନୀୟ ମାଉଣ୍ଟ ଆମାଉଣ୍ଟ ସେକେଣ୍ଡାରୀ ସ୍କୁଲରେ ଦ୍ୱାଦଶ ଶ୍ରେଣୀରେ ଅଧ୍ୟୟନ କରୁଥିଲେ। ସେମାନେ ସ୍କୁଲ ଯିବା ସମୟରେ ଗାଧୋଇବା ଉଦ୍ଦେଶ୍ୟରେ ହଜାରିବାଗରୁ ପ୍ରାୟ 15 କିଲୋମିଟର ଦୂରରେ ଥିବା ଏକ ଲୋଟୁଆ ଡ୍ୟାମ୍ରେ ପହଞ୍ଚିଥିଲେ। ମାତ୍ର ଗାଧୋଇବା ସମୟରେ ସମସ୍ତ ଛଅ ଜଣ ବୁଡ଼ି ଯାଇଥିଲେ। କୌଣସି ସୂତ୍ରରୁ ସୂଚନା ପାଇ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚିବା ପରେ ଉଦ୍ଧାର ଅପରେସନ ଆରମ୍ଭ ହୋଇଥିଲା। ସେମାନଙ୍କ ମଧ୍ୟରୁ ଚାରି ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ସେମାନେ ସୁନୀତ କୁମାର, ଶିବସାଗର, ଇଶାନ ସିଂ ଓ ମୟଙ୍କ ଭାବେ ଚିହ୍ନଟ ହୋଇଛନ୍ତି। ସେହିପରି ଅନ୍ୟ ଦୁଇ ଛାତ୍ରଙ୍କ ସମ୍ପର୍କରେ କୌଣସି ପତ୍ତା ମିଳିନି। ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ତତ୍ତ୍ୱାବଧାନରେ ପୋଲିସ, ଅଗ୍ନିଶମ ବାହିନୀର ଟିମ୍ ରବର ବୋଟ୍ ମାଧ୍ୟମରେ ଜଳଭଣ୍ଡାରରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
छह छात्रों की डूबने से डेथ हो गई है। ये लोग सभी माउंट स्कूल के छात्र थे। सभी स्कूल जाने के लिए घर से निकले थे, लेकिन ये स्कूल नहीं जाके घूमने के उद्देश्य से डैम में आ गए और डैम में ये नहाने के लिए गए। इनको अंदाज़ा नहीं हो पाया पानी की गहराई का, जिससे सात लोग आए थे यहाँ, जिसमें छः लोगों की डूबने से डेथ हो गई है। एक जो बाहर था, वो इन लोगों को इस स्थिति में देख के वो काफ़ी हताश हो गया है, तो उसे अस्पताल भेजा गया है।
ବ୍ୟୁରୋ ରିପୋର୍ଟ, ମୋ ଖବର।